ପ୍ରେମ ମାନେ ନାହିଁ ବାଧା ବନ୍ଧନ, ପ୍ରେମ ମାନେ ନାହିଁ ପାରିବାରିକ ସମ୍ପର୍କ ଅଥବା ଜାତିଗୋତ୍ର। ମାମୁଁ ଭାଣିଜିର ସମ୍ପର୍କ ଏକ ପବିତ୍ର ସମ୍ପର୍କ, ବାପ ଝିଅର ସ୍ୱର୍ଗୀୟ ସମ୍ପର୍କ। କିନ୍ତୁ ପ୍ରେମ ମାନିଲାନି କିଛି। ଆରମ୍ଭ ହେଲା ମାମୁଁ ଭାଣିଜି ମଧ୍ୟରେ ଚୋରା ପିରତି, ଚାଲିଲା ଲୁଚା ଚୋରା ମନ ଦିଆନିଆ। ତାପରେ ଆରମ୍ଭ ହେଲା ଶାରୀରିକ ସମ୍ପର୍କ। ପ୍ରେମରେ ସନ୍ଦେହ କରି ଭାଣିଜିକୁ ହତ୍ୟା କଲା ମାମୁଁ। ବିଶ୍ୱନାଥ ଥାନାରେ ଘଟିଛି ଅଭାବନୀୟ ଘଟଣା। ପୋଲିସ ଅଭିଯୁକ୍ତ ମାମୁଁକୁ ଗିରଫ କରି କୋର୍ଟ ଚାଲାଣ କରିଛି। ବିଶ୍ରା ଥାନାର ଉର୍ମେଇ ପଞ୍ଚାୟତ ଖଟଙ୍ଗଟୋଲିର ବାସିନ୍ଦା ସଞ୍ଜନା କମାର, ବୟସ 19ଙ୍କୁ ବନ୍ଧନ କମାର ନିଜ ସମ୍ପର୍କୀୟ ଭାଣିଜୀକୁ ପ୍ରେମ କରୁଥିଲା। ବନ୍ଧନ ଗୁଜୁରାଟରେ ଏକ ଚିଙ୍ଗୁଡ଼ି ଫାର୍ମରେ କାମ କରେ। ଗୁଜୁରାଟରୁ ଫେରି ବନ୍ଧନ ନିଜ ପ୍ରେମିକାକୁ ନିକଟସ୍ଥ ଜଙ୍ଗଲକୁ ନେଇଯାଇଥିଲା। ସେଠାରେ ବନ୍ଧନ ତାର ପ୍ରେମିକା ଭାଣିଜୀ ଅନ୍ୟ ସହ ସମ୍ପର୍କ ରଖିବା ନେଇ ସନ୍ଦେହ ପ୍ରକଟ କରିଥିଲା। ଏହି କଥାକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହୋଇଥିଲା। ବନ୍ଧନ ରାଗିଯାଇ ତାର ପ୍ରେମିକାର ଓଢ଼ଣୀରେ ବେକ ଚିପି ହତ୍ୟା କରିଥିଲା। ହତ୍ୟା କରିବା ପରେ ବନ୍ଧନ ଖଟଙ୍ଗଟୋଲି ଏବଂ ସାନକୁଲାଗୋଜା ମଝିରେ ଥିବା ରକ୍ରାମାରା ଜଙ୍ଗଲରେ ପକାଇ ଦେଇ ସେଠାରୁ ପଳାଇ ଯାଇଥିଲା। ସ୍ଥାନୀୟ କିଛି ଲୋକ ଜଙ୍ଗଲକୁ ଯାଉଥିବା ବେଳେ ଝିଅଟିର ଶବକୁ ଦେଖି ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାର ତଦନ୍ତ କରି ବନ୍ଧନକୁ ଗିରଫ କରି କୋର୍ଟ ଚାଲାଣ କରିଛି। ଏ ବାବଦରେ ମୃତା ଯୁବତୀଙ୍କ ବାପାଙ୍କ ଏତଲା କ୍ରମେ ବିଶ୍ରା ଥାନାରେ ଏକ ହତ୍ୟା ମାମଲା ରୁଜୁ ହୋଇଛି। ରାଉରକେଲାରୁ ବରିଷ୍ଠ ସାମ୍ବାଦିକ ସଞ୍ଜୀବ କୁମାର ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଆ।